କାଁ ଭୂତ ଭୂତି କଲା ଏନ୍ତା କରିଦେଇଛି।
ଏ ଲୁଟ୍ କରିଛନ୍ ଏମାନଙ୍କୁ ଆରୁ ଡକାୟତି ହେଇଛେ ନା।
ଜଲ୍ଦି କର।
ଚଲ ଚଲ। ଏ ବୀରେନ ଖସରାନୁ। ନାଇଁ ଖୋଲା ଜାନି ଦେଇଛ।
ଯେତେବେଳେ ପହଞ୍ଚିଲି, କାହିଁ ଏନ୍ତା ସେନ୍ତା ହଉଛେ ବୋଲି।
ତମ ନାଁ ଟିକେ କହ।
ମୋର୍ ନାଁ ସୁଦର୍ଶନ ଦୋରା ଆଜ୍ଞା। ମୁଇଁ ଯେତେବେଳେ ପହଞ୍ଚିଲି ସେ ଜାଗାକେ, କାହିଁ ଏନ୍ତା ସେନ୍ତା ହଉଛେ ବୋଲି ବୋଲେ ଅଚାନକ ତାମାନେ ସେ ହତିଆର ଧରିକିରି ଆଇକିରି ତାମାନେ ହନା ପୂଜା କରିଛନ୍ ଏଇଟା।
କାଁ ଲାଗି ତମେ ଏଇ ଜିନିଷଟା ହେଲା? ଆଗରୁ ପୂର୍ବ ଶତ୍ରୁତା ଥିଲା ନା କାଁ?
ଆଗରୁ ପୂର୍ବ ଶତ୍ରୁତା ନେଇ ଥାଇ, ତାମାନେ ନେଇ ଥାଇ। ମଝିରେ ମଝିରେ ମଦ ପାଣି ପିଇକିରି ତାମାନେ ଝାମଲା ଝାଣ୍ଟି କରବାର୍ ଲାଗି ଚେଷ୍ଟା କରୁଥିଲା ସେ।
ତମ କିଏ କିଏ ଆଟାକ୍ କଲେ?
ତାଙ୍କର ସପରିବାର ସମସ୍ତେ ଆଜ୍ଞା।
ନା ମାନେ?
ଲମଧର ବାଗ, କୁଞ୍ଜ ବାଗ, ଗୋପ ବାଗ ଆଉ ସୁରଥ ବାଗ, ଘରମନି ବାଗ ଆଉ ସେବନ୍ତୀ ବାଗ, ସେ ଆଉ ଗୋଟେ ସେ ଲେଡ଼ିସ୍ର ନାଁ ନି ଜାନି।
କିଏ କିଏ ଆହତ ହେଇଛ ତମର ପରିବାର?
ଆମର ସମସ୍ତ ଚାରି ଜଣ ଆହତ ହେଇଛନ୍।
କିଏ କିଏ?
ଏଇଟା ତାମାନେ ଗୋଟେ ମୁଇଁ ଜଣେ, ଆଉ ତାମାନେ ଆଉ ମୋର୍ ଝିଅ ପ୍ରମିଳା ଦୋରା, ସୁଦର୍ଶନ ଦୋରା, ବେଣୁଧର ଦୋରା ଆରୁ ଅନୁ ଦୋରା।
ବୋଲେ ପାଞ୍ଚ ଜଣ।
ସେ ମୋର୍ ସେତାକେ ପଥର ମାରିଦେଲେ।
ହଁ, ମୋର୍ ଝିଅ ହେଉଛି 6 ବର୍ଷ, ସେତାକେ ବି ଅତ୍ୟାଚାର ଅନ୍ୟାୟ କରାହେଇଛି।
ଠିକ୍ ଅଛି। ତମ ନାଁ ଟିକେ କହ ବାବା।
ପ୍ରମିଳା ଦୋରା, ନାଗେନପାଲି।
କେନ୍ ଗାଁ? ଆଜି କାଣା ହେଲା?
ଆଜି ହେଲା ଦୁଇଟା ଲୋକ୍ ମଦ ପିଇକରି ଆସିଥିଲେ। ହଁ, ସେମାନେ କହିଲେ ମୋତେ ସାମାନଟେ ଦେବୁ, ମୋର୍ ଝିର୍ ବିହା କରୁଛେଁ ବୋଇଲେ। ମୁଇଁ ବୋଇଲି ମଦ ପିଇକରି କାହିଁ ଆସିଛ ଗୋ, ସାଧା ଧିଆଁ ଆସ୍ବ ସାମାନ ମାଗି ବୋଇନି। ଆର୍ ଜଣେ ଏତକର୍ ବେଲା କାଁ ହେଲା, ରୁବାବ କରୁଛେ ଆର୍ କହୁଛେ କା ସାମାନ ଦେବାର୍ ଲାଗି ଭିଡ଼ ଲାଗୁଛେ କାଁ ବୋଇଲା। ମୁଇଁ ବୋଇଲି ତୁଇ ସାମାନ ପକେଇ ଆସିଛୁ କି ସେ ପକେଇ ଆସିଛି? ଫେର୍ ବୋଇନି ସେତାକେ ମୋର୍ ବଡ଼ମାକେ କହିକରି ଆସିଛ ତ ତୁମେ ମଦ ପିଇଛ, ଇହାଦେ ନି କହେଁ, କାଲ୍କେ ଆସ୍ବ ଯେ ଦେମି, ଯେନ୍ଟା ହେଲେ ଗୁଟେ ଦେମି, ତୁମର୍ ଝିଅକେ ବିହା କରିଛ ବୋଇଲେ ବୋଇନି। ଏତକର୍ ପଲାଲା ସେ। ସେନୁ ଏତକର୍ କିନି ସେ ବେଲା କାଁ ହେଲା, ମୋର୍ ପୁଅକେ ତୁମେ ପିଟାବାର୍ ଲାଗି ଚେଷ୍ଟା କରିଛ ବୋଇଲା ମୋର୍ ସାଙ୍ଗେ। ମୋର୍ ସେତେବେଲେ ମୋର୍ ଆଜ୍ଞା ନି ଥାଇ ବୋଲେ ସାମାନ ନେଇ ଆସିଥିଲେ, ମୁଇଁ ଦୁକାନଟେ ଦେଇଛେଁ, କିରାଣା ଦୁକାନ। ସେତେବେଲେ ଯେତେବେଲେ ଏତକର ହେନ୍ତା ବେଲା ମୁଇଁ ବୋଇନି ତୋର୍ ସାଙ୍ଗେ ଲାଗ୍ବାର୍ ଲାଗି ମୁଇଁ ନି ଚାହେଁବାର୍ ବୋଇନି, ତୋତେ ଅନ୍ୟାୟ କରିଦେମି ଏଠାନେ, କାଁ କରବୁ କାଁ ବୋଇଲା। ସେନୁ ମୁଇଁ ବୋଇନି ତୁଇ ଅନ୍ୟାୟ କାଁ ହେଲା ମତେ କରବୁ, ମୁଇଁ ତୋର୍ କାଁ କ୍ଷତି କନି ବୋଇନି। ଏତ୍କି କହେନି ଯେନ୍ତା ଆଜ୍ଞା ତାର୍ ତଲେ ତ ଚଡ଼ି ଚୁଡ଼ା କିଛି ନି ପିନ୍ଧି ଆଜ୍ଞା, ପୁରା ଲୁହଙ୍ଗି ଟେକିକି ନର୍ଦି ଆସ୍ଲା ସେ ଲୁକଟା। ସେ ଲୁକ ଧରି ଯେତେବେଲେ ନର୍ଦି ଆସ୍ଲା, ତାର୍ ପିଲା ଗୋଟେ ଘିଚି ନେଲା ସେତାକେ। ହଁ, ସେ ଘିଚି ନେଇଗଲା। ତାର୍ ମାହେଜି ଆର୍ ତାର୍ ଝିଆରୀ କରି ମୋର୍ ଦୁହି ହାତ୍କେ ଧରି ପକାଲେ ଆର୍ ମତେ ପିଟି ଦେଲେ ସେ ସେତି। ମୁଇଁ ଜୀବନ ଆକୁଲରେ ଯେତେବେଲେ ନର୍ଦି ଆସୁଥିନି, ପଡ଼ା ବାଲେ ପଡ଼ା ଠାନିକେ ଆସୁଥିନି, ଆସ ମୋର୍ ମନୁଷ୍ ତ ନି ଆସ୍ବାର୍ ତାଲି ଆର୍ ଆସ ମତେ ପିଟି ପକଉଛନ୍ ବୋଲି ଆସୁଥିନି, ସେତେବେଲେ ମୋର୍ ଆଜ୍ଞା ଆସିଲେ। ଆସିଲେ ବେଲେ ଗାଡ଼ିରୁ ଉତର୍ଲା ବେଲେ ସେ ଯେନ୍ ପିଲାଟା ତାର୍ ବୁଆକେ ଘିଚି ନେଇଗଲା କିନି, ତିନିଟା ବାପ ତିନିଟା ଟଙ୍ଗିଆ ଧରିକରି ଆସିଲା ମୁଡ଼େ ଏଇ ଦୁଇ ଲୋକକେ ଚୋଟ୍ ମାରିଦେଲେ। ହଁ,
ସେ ଯେନ୍ ଦୁଇ ଜଣ ଏନ୍ତା କରିଛନ୍, ତାଙ୍କର ନାଁ କାଣା କାଣା?
ସେ ଦୁଇ ଜଣ ସେବନ୍ତୀ ଆର୍ ଘରମଣି ତାକର୍ ନାଁ, ଲେଡ଼ିସ୍ ମାନେ।
ଲେଡ଼ିସ୍ ମାନେ ଗୋପ ଯେଉଁମାନେ ମାରୁ ମାନେ ଗୋପ ଆରୁ
ଆର୍ ଯେନ୍ ଯେ ପିଟିଛେ ତାର୍ ନାଁ ସୁରଥ ବାଗ,
ସୁରଥ ବାଗ ଆରୁ ଗୋପ ବାଗ ଆର୍ କୁଞ୍ଜ।
ଗୋପ ବାଗ।